ବାଲଡିଆ ବନ୍ଧ ଯାଉଛେ।
ମାଇଲ ଖୁଣ୍ଟିରେ ଲେଖା ବାହାରିବ, ଲକ୍ଷ୍ୟ କର, କେଠି ଗୋଟେ ଲେଖା ବାହାରିବ।
ହଉ, ଠିକ ଅଛି, ଲକ୍ଷ୍ୟ କରବା।
ଏ ବର୍ଷା ଉଠେଇଲା, ହେଇଯିବ ଯେ।
ବର୍ଷା ପଡବ।
ବହୁତ ଅନ୍ଧାର କଲା ଯେ ଆଉ
ମତେ ଲାଗୁଛି ଆମର ଗାଡି ହିଁ ଆମକୁ ଅନ୍ଧାର କରୁଛି।
ଲାଇଟ୍ ଟିକେ ବଢାଅ, ବନ୍ଦ କର ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ବନ୍ଧ ପହଞ୍ଚି ସାରିଛେ। ତ ବନ୍ଧ ଦେଖିବା ଆଗରୁ କେନାଲରେ ପିଲାମାନେ କେମିତି ଡେଇଁ ଡେଇଁକା ଗାଧଉଛନ୍ତି, ତାଙ୍କର ଗାଧୁଆ ଟିକେ ଦେଖିବା, ତାପରେ ବନ୍ଧ ଦେଖିବା।
କେତେ ସୁନ୍ଦର ଦୃଶ୍ୟ ଏଇଠି ଦେଖ। ପାଳରେ ତାଙ୍କର କେତେ ସୁନ୍ଦର ଛୋଟିଆ କୁଡ଼ିଆ କରିଛନ୍ତି। ଏଠି ହଉଛି ପାଳ ଘର। ଏଇଠି ଘର, ସେ କୁଡ଼ିଆ ଘରରେ ସେ ଜଗନ୍ତି ଫସଲ। ବାଉ।
ଏତ୍କି ସୁନ୍ଦର ପାଣି।
ଆଉଥରେ, ଆଉଥରେ।
ପାଣି ଯେମିତି ଚାଲିଛି, ଦେଖିଲେ ତ ଗାଧୋଇବା ପାଇଁ ଇଚ୍ଛା ହେଉଛି। ଆଉ ଯେମିତି ପିଲାମାନେ ଗାଧଉଛନ୍ତି।
ଏଇଠି ତାଙ୍କର କେତେ ସୁନ୍ଦର ଡିଆଁ ଚାଲିଛି ଗାଧୁଆ। ଆଉଥରେ, ଆଉଥରେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦୃଶ୍ୟ। ଆସନ୍ତୁ, ସମସ୍ତେ ବୁଲିକି ଯାଆନ୍ତୁ, ଭଲ ଲାଗୁଛି। ଆଜ୍ଞା କୁହନ୍ତୁ ଭଞ୍ଜା ମହାଶୟ।
ତ ଦେଖନ୍ତୁ, ଏବେ ଆମେ ବନ୍ଧ ପାଖ ପହଞ୍ଚି ଆସିଲେ। ସେ କେନାଲରେ ସେଠି ପିଲାମାନେ ଗାଧଉଥିଲେ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ଉପରେ ଅଛି ପାହାଡ଼। ସେ ପାହାଡ଼ରେ ଘର ଅଛି। ରାଜା ସେଠି ଆସିକି ଶିକାର କରିବା ପାଇଁ ଆସିକି ରହୁଥିଲେ।
ଦେଖନ୍ତୁ, ଏପଟେ ସଟରରେ ପାଣି ବହୁଛି, ସଟର ଉପରେ। କେତେ ସୁନ୍ଦର ହେଇଛି। ଏପଟେ କେନାଲକୁ ପାଣି ଆସୁଛି।
ଆମେ ସମସ୍ତଙ୍କର ଯାଉ।
ବାବୁ, ଏକା ସାଙ୍ଗରେ ଯିବୁ ର। ଇଏ ଭଉଣୀ ଆଉ ଭଣଜା ଅଛନ୍ ପାଖରେ।
ତ ଦେଖନ୍ତୁ, ଏବେ ପୁରା ଆମେ ବନ୍ଧ ଉପରେ ଅଛୁ। ଏଇଟା ବନ୍ଧ ଉପର ଦୃଶ୍ୟ, ଏଇଟା ତଳ ଦୃଶ୍ୟ। ଉପରୁ ତଳଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ପୁରା ଉପର। ଏଇଠୁ ଏବେ ତଳକୁ ଦେଖନ୍ତୁ କେମିତି ଦେଖାଯାଉଛି। ତ ସାଇଡରେ ଦେଖନ୍ତୁ କେତେ ସୁନ୍ଦର ଅଛି।
ପାହାଡ଼।
ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ ଚେହେରା, ବଢିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଇଏ ହଉଛି ଆମର ବାଲିଡିହା ଡ୍ୟାମ୍। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। କେତେ ସୁନ୍ଦର ଦୃଶ୍ୟ ହେଇଛି। ସେପଟେ ଅଛି ପାହାଡ଼। ଏଇଠୁ ତଳ ଆଡ଼େ ନଈ ବହି ଯାଇଛି, ଗୋଟେ ନଈ ବାହାରିଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। କେତେ ସୁନ୍ଦର ପାଣି ବହୁଛି ଦେଖନ୍ତୁ। ସୁନା ଚଢ଼େଇ ମୋ ରୂପା ଚଢ଼େଇ ହେଇଥିଲା ଏଇଠି, ବଢିଆ ଲାଗୁଛି। ଏପଟୁ ବି ପାଣି ତଳୁ ବି ବାହାରୁଛି। ଦେଖନ୍ତୁ, ଆମ ଛୁଆ ତଳ ପଳେଇ ଗଲାଣି।
ଆମ ପିଲାମାନେ ଦେଖନ୍ତୁ ପାଣିରେ ଓହ୍ଲିଗଲେ, ଏବେ ଆମେ ବି ଓହ୍ଲିବୁ। ପାଣି ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ, କେତେ ଲୋକ ଗାଧଉଛନ୍ତି ଏଠି, ବୁଲୁଛନ୍ତି ବି। ଆମେ ବି ଏବେ ଓହ୍ଲୁଛୁ, ବୁଲିବା। ଜ୍ୟୋତି ବାପା ରୁହରେ, ଏକା ସାଙ୍ଗରେ ଓହ୍ଲିବା ସମସ୍ତେ ପାଣିରେ।
ଏବେ ଆମେ ଓହ୍ଲୁଛେ, ଟିକେ ଯିବା ପାଣି ପାଖକୁ। ସମସ୍ତେ ଓହ୍ଲୁଛନ୍ତି ତ ମତେ ବି ମନ ହେଲା ଓହ୍ଲିବା ପାଇଁ। ଆମେ ବି ଟିକେ ଯିବୁ। ଆମ ଛୁଆ ଓହ୍ଲି ଯାଇଛି।
ଇଏ ପାଣି ଦେଖନ୍ତୁ କେତେ ସୁନ୍ଦର ପାଣି ତ ପାଣି, ତାର ଶବ୍ଦ ଆହୁରି ମିଠା। ଏଇ ପାଖରୁ ଯିବା ପାଇଁ ହିଁ ମନ ହଉନି।
କେତେ ସୁନ୍ଦର ଜାଗା ଦେଖନ୍ତୁ, ବୁଲିବା ପାଇଁ ବହୁତ ହି ବେଷ୍ଟ ଜାଗା। ଆସନ୍ତୁ ସମସ୍ତେ।
ପଡିବ, ରୁହ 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 ରୁହ, ପଡିବ।
ତ ଦେଖନ୍ତୁ, ସେ ଉପରେ ବି ସେଇ ଗାରେ ଚାଲି ବି ହବ, ସେ ଗାରେ ଗାଧେଇ ବି ହବ, ଯୋଉଠୁ ପାଣି ଆସୁଛି।
ଦେଖନ୍ତୁ, ଆମେ ମା ବେଟା ଏବେ ବନ୍ଧ ପାଖରେ ବୁଲୁଛୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
ମୋବାଇଲ ପଡିଗଲା, କେବେ ବି ପାଇଜାନି।
ନା, ସେମିତି କୁହନି।
ହଉ, ରଖୁଛି, ବାଇ ବାଇ, ଟାଟା, ସି
ଇଆଡ଼େ ବାଇ ବାଇ କରିକି ଯାଉଛୁ ତ ଭଲସେ ଆମେ ବି। ଦେଖନ୍ତୁ, ସେଠି ମୋ ଭଣଜା ମହାଶୟ ଅଛନ୍ତି।
ଭଞ୍ଜା ମା।
ଭଣଜା ମହାଶୟ। ଏବେ ଆମେ ମା ପୁଅ ଏଇଠି ବୁଲୁଛେ। ସେଇଠି ଠିଆ ହୁଅ ନା, ପାଣି କେତେ ପେଲିକି ନେଇଯାଉଛି। ବାବା ଗଲେ ବାବା। ଏଇଠି ଗାତ ହେଇଛି, ଛାଡ଼ିନି ଜମା। ନା, ସିଆଡ଼େ ନେଇଯିବ।
ତ ଦେଖନ୍ତୁ, ଏଇଟା ବାଲିଡିହା ଡ୍ୟାମ୍, ବାରିପଦାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ବୁଲିବା ପାଇଁ ବହୁତ ବେଷ୍ଟ ଜାଗା। ଏଇଠି ଏବେ ଆମେ ଏଇଠି ମସ୍ତି କରୁଛୁ ସମସ୍ତେ ମା ପୁଅ। ଏଠି ଯୋଉ ସେ ପାହାଚ ପାହାଚରେ ପାଣି ପଡୁଛି, ସେଠି କେତେ ଲୋକ ଗାଧଉଛନ୍ତି। ସେ ପାହାଚ ପାହାଚରେ ଚାଲି ବି ହବ, ଗାଧେଇ ବି ହବ। ଏଠି ବର୍ଷା ଦିନରେ ବୁଲିବା ପାଇଁ ସବୁଠୁ ଭଲ। ଦର୍ଶକମାନେ ବେଶୀ ବର୍ଷା ଦିନରେ ଆସନ୍ତି। ବର୍ଷା ଦିନରେ ହିଁ ବେଶୀ ଭିଡ଼ ହୁଏ ଆଉ ଦେଖିବା ପାଇଁ ବି ବର୍ଷା ଦିନରେ ଭଲ ସୌନ୍ଦର୍ଯ୍ୟ ଏଇଟା।
ଯିବାନି, ଆସ ପଳେଇବା। ଏ ରୁହ ରୁହ, ସିଆଡ଼େ ଯାଉନି, ତମେ ଆସ। ଏ ପଡି ହବ, ପଡି ହବ, ପଡି ହବ। କିସ ହେଲା?
ହାଇ, ଦେଖନ୍ତୁ, ଏଇଠି ଆମେ ମା ପୁଅ ଭିଜିଗଲେ। ଏଇଠି ତ ଭିଜିବା ନିଶ୍ଚୟ, ଯେମିତି ପାଣି ବହୁଛି ନ ଭିଜିଲେ ହବନି, କିନ୍ତୁ ଭିଜିବା ପାଇଁ ବି ଭଲ ଲାଗୁଛି। ଏ ପାଣିରେ ଭିଜିବା ବି ମଜା ଭଲ। ଏଠି ପ୍ରତ୍ୟେକ ଦିନ ଲୋକ ବହୁତ ସଂଖ୍ୟାରେ ଆସନ୍ତି। ରବିବାର ଦିନ ବେଶୀ ଭିଡ଼ ହୁଏ। ଆଜି ସଣ୍ଡେ, ସେଥିପାଇଁ ଆମେ ବି ଆସିଛୁ। ସଣ୍ଡେରେ ବେଶୀ ଭିଡ଼। ଭଣଜା ଛୁଆ, ତମ ମା କିଆଡ଼େ ଗଲେ ଗୋ? କୋଉ ସାଇଡ୍? ଭଣଜା ଛୁଆ, ଇଏ ହେଉଛନ୍ତି ଆମର ଭଣଜା ଛୁଆ। ଦେଖନ୍ତୁ, ତାଙ୍କରି ଘର ପାଖରେ ହବ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭଣଜା ଛୁଆ। ମା ବି ଆସିଛନ୍ତି ସାଙ୍ଗରେ। ମା ପାଣିରେ ଓହ୍ଲି ନାହାନ୍ତି, ସିଏ ଉପରେ ଅଛନ୍ତି। ଆହୁରି ଗେଲୁ ଛୁଆ ଆସିଛି ଆମ ସାଙ୍ଗରେ, ସିଏ ବି ଆମ ଗେଲି ଝିଅ, ସେ ଉପରେ ଅଛି। ପାଣି ଡରେ ସିଏ ତଳକୁ ଓହ୍ଲିନି, ତା ସାର୍ଟ ଭିଜିବ ସେଇଥିପାଇଁ। ତ ଆମେ ହିଁ ତଳେ ବୁଲୁଛେ ପାଣିରେ। ସେ ମଝିରେ ବି ଲୋକ ଗାଧଉଛନ୍ତି, ସେ ପାହାଚରେ ବି। ଆମେ ଦେଖନ୍ତୁ, ଏବେ ପାଣିରୁ ଉଠି ଆସିଲେ, ଉପରେ ଅଛୁ। ଉପରୁ ବି ସେ ସାଇଡକୁ ଦେଖିଲେ ଥାକ ଥାକରେ କେତେ ସୁନ୍ଦର ପାଣି ଗୁଡ଼ା ଦେଖାଯାଉଛି, ପାଣି ଯାଉଛି, ପାଣି ଥାକ। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଦେଖିସାରି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।
ଦେଖନ୍ତୁ, ଆମେ ଆସିଥିଲେ ବୁଲିବା ପାଇଁ, ଏବେ ଆମେ ଯାଉଛେ। ବୁଲି ସାରିଲେ ଏବେ ଆମେ ଘରକୁ ଯାଉଛେ।
ଏଇଟା ମୋ ବେବ୍ ସୁଟର ସ୍ପାଇଡରମ୍ୟାନ।
ହାଇ କରିଦେ ଗଲି ଗୋଟେ ଟିକେ।
ସ୍ପାଇଡରମ୍ୟାନ ବେବ୍ ସୁଟର
ଆସିଥିଲେ।
ଇଏ ହେଉଛି ଆମର ଗେଲୁ ଝିଅ, ଗେଲୁ ଛୁଆ, ତା ନାଁ ହେଉଛି ସରସ୍ୱତୀ। ତ ସିଏ ପାଣିରେ ଓହ୍ଲି ନାହାନ୍ତି, ସିଏ ଉପରେ ହିଁ ଥିଲେ। ଭଣଜା ଛୁଆ ସମସ୍ତେ। ଏବେ ଆମେ ବାହାରିଲୁ।
ଏଠି ଫିଷ୍ଟ ପାଇଁ ଆସନ୍ତି ଲୋକ, ବହୁତ ସୁନ୍ଦର ହେଇଛି। ଏଇଠି ବନ୍ଧ ପାଖରେ ଏଇଠି ଫିଷ୍ଟ କରନ୍ତି ଆସିକି। ବନ୍ଧ ରହିଲା ସେ ସାଇଡରେ, ବନ୍ଧ ପାଖରେ ପୁରା ଏଇ ଜାଗାଟା ଅଛି। ଏଇଠି ସମସ୍ତେ ଆସନ୍ତି, ଫିଷ୍ଟ କରନ୍ତି, ଖାଆନ୍ତି ଆଉ ବୁଲିକି ଯାଆନ୍ତି। ବୁଲିବା ପାଇଁ ଜାଗା ଭଲ ଅଛି ଏଇଠି ଉପରେ ବି। ତ ଆମେ ଏବେ ଉଠିବୁନି, ବଟ୍ ଏବେ ଆମର ଲେଟ୍ ହେଇଗଲା। ଆମେ ଟିକେ ବୁଲି ବୁଲିକା ଆସିଲୁ, ତ ସେଇଥିପାଇଁ। ଏଇଗା ଦୁଇଟା ଆମର ଉଠିବା ପାଇଁ ବ୍ୟସ୍ତ ହେଇଯାଉଛନ୍ତି। ଆସ, ଆଉ କେବେ ଆସିଲେ ଉଠିବ, ଆସ। ଆଜି ଆଉ ଉଠିବାନି, ଆସ ପଳେଇବା, ଆସ। ଏଇଠି ପଥର ସବୁ ଅଛି।
ପଥରିଆ ଜାଗା। ସେପଟେ ବନ୍ଧ ରହିଲା, ଏପଟେ ରହିଲା ଏଇ ଯୋଉ ଆମର ପାହାଡ଼, ପାହାଡ଼ ଭଳିଆ ହେଇଛି। ଚାଲ ନା, ଏଇନା ଯିବାନି, ବାପା ଗାଳି ଦଉଛନ୍ତି।
ଆଜିର ବ୍ଲଗ୍ଟି ଶେଷ କରୁଛୁ।